Okay? So basically, जब भी ये babies थे ना, so now they are homeless. Just now, see, अगर आपकी मम्मी मर गई है and if you know, if you go somewhere else where you can't find her, will you miss her? Will you miss your mom?
ଆମର ଚେଞ୍ଜ ମେକର୍ସ ଚାରିଟେବଲ ଟ୍ରଷ୍ଟ ଆଉ ହେଲ୍ପ ଫର୍ ଆନିମଲ୍ସ ମିଳିତ ଭାବରେ ଏଇ ପ୍ରୋଗ୍ରାମଟି ବର୍ତ୍ତମାନ କରୁଛୁ ଅଗ୍ନି ନାମକ ଗୋଟେ ବାଘୁଣୀକୁ ନ୍ୟାୟ ଦେବା ପାଇଁ। ଆପଣମାନେ ବୋଧହୁଏ ଜାଣିଥିବେ, ନ୍ୟୁଜ୍ ପେପରରେ ପଢ଼ିଥିବେ, ବର୍ତ୍ତମାନ ୟୁଟ୍ୟୁବରେ, ଗୁଗଲରେ, ଯେକୌଣସି ନ୍ୟୁଜ୍ ଚ୍ୟାନେଲ ଆପଣ ଓପନ୍ କରନ୍ତୁ, ବର୍ତ୍ତମାନ ଅଗ୍ନି ନାମକ ଯେଉଁ ବାଘୁଣୀଟି ଅଛି ତାର ନ୍ୟୁଜ୍ ଆପଣ ଶୁଣିପାରିବେ, ଦେଖିପାରିବେ। ସେଇ ବାଘୁଣୀକୁ ମାରି ଦିଆଗଲା। ତାର ଦୁଇଟି ଛୋଟ ଛୋଟ ଛୁଆ ଅଛନ୍ତି, 10 ମାସର ଛୁଆ, ଯେଉଁମାନେ କି ସେମାନେ ହଣ୍ଟିଂ କରିପାରିବେନି, ବର୍ତ୍ତମାନ ଶିକାର କରିପାରିବେନି। ଶିକାର କରିକି ସେମାନେ ନିଜ ପେଟ ପୋଷି ପାରିବେନି। ସେମାନେ ମା ଉପରେ ଡିପେଣ୍ଡେଣ୍ଟ ଥିଲେ, ମା କ୍ଷୀର ଖାଉଥିଲେ। ତ ତା ସତ୍ତ୍ୱେ ମହାରାଷ୍ଟ୍ର ସରକାର କେଉଁଭଳି ଭାବରେ ବାଘୁଣୀଟିକୁ ମାରିଦେଲେ? ଆମର NTCR ର ଆକ୍ଟ ଅନୁସାରେ ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବା କଥା, that two ରାତିରେ ଟ୍ରାଙ୍କୁଲାଇଜ କରିବା କଥା ନୁହେଁ ଏବଂ ତାକୁ ସୁଟ୍ କରିବା କଥା ନୁହେଁ। କିନ୍ତୁ ରାତିରେ ତାକୁ ଟ୍ରାଙ୍କୁଲାଇଜ କରିବା ପରିବର୍ତ୍ତେ ତାକୁ ସୁଟ୍ କରାଗଲା। ତ କାହିଁକି ସୁଟ୍ କରାଗଲା? କାରଣ କିଛି ମୁଷ୍ଟିମେୟ ଲୋକମାନେ, କିଛି ପୁଞ୍ଜିପତି ଲୋକମାନେ ସେହି ଜାଗାକୁ, ସେଇ ଜଙ୍ଗଲକୁ ସଫା କରିକି ସେଠି କଳକାରଖାନା ବସାଇବା ପାଇଁ ଚାହୁଁଛନ୍ତି ଏବଂ ସେଇମାନଙ୍କ ସ୍ୱାର୍ଥକୁ ରକ୍ଷା କରି ଆମର ମହାରାଷ୍ଟ୍ର ମିନିଷ୍ଟର ଯିଏ, ସେ ପରମିଶନ ଦେଲେ ତାକୁ ସୁଟ୍ କରିବା ପାଇଁ। ହାଇଦ୍ରାବାଦର ଜଣେ ସାର୍ପ ସୁଟର ନବାବ ସେଫତ ଅଲି ଖାନ, ତାକୁ ଡକାଗଲା, ତାକୁ ସୁଟ୍ କରାଯାଏ।
ହେଲା ରାଜନୈତିକ ସଂଗଠନ, ଆଉ ଗୋଟେ ବ୍ୟବସାୟୀ ସଂଗଠନ। ଦି ଜଣଙ୍କର ପ୍ରେମ ଏତେ ଗଭୀର ଯେ ଦେଶ ଭାଡ଼ରେ ଯାଉ, ରାଷ୍ଟ୍ର ଭାଡ଼ରେ ଯାଉ, ଜାତି ଭାଡ଼ରେ ଯାଉ, ଆଙ୍କ କୋଳାକୋଳି ଭିତରେ ଏ ଭାରତ ମାକୁ ଡୁବେଇ ଦେବା ପାଇଁ ବସିଛନ୍ତି। ଲଜ୍ଜା ଲାଗୁଛି ଶୁଣିକି ଯେ ଦେଶରେ କିଛି ମିଳିଲା ନାହିଁ, ଗୋଟେ କମ୍ପାନୀ ତିଆରି କରିବା ପାଇଁ ତୁମେ ଗୋଟେ ବାଘୁଣୀକୁ ମାରିଦେଲ। ମାରିକି ଏବଂ ତାର ଦୁଇଟି ଛୁଆ କୋଉଠି ଅଛନ୍ତି ତାର କିଛି ଖବର ବି ନାହିଁ ଆମ ପାଖରେ। ଆଠାରୁ ଲଜ୍ଜା ଆଉ କିଛି ନ ହେଇପାରେ। ଆମେ ଆଜି କହୁଛୁ ଭାରତ ଏକ ବିକଶିତ ରାଜ୍ୟ, ଏ ଦେଶ। ଆମେ ଗର୍ବ କରୁଛୁ ଆମ ଅର୍ଥନୀତି ବହୁତ ଆଗକୁ ଯାଉଛି। ଲଜ୍ଜା ଲାଗୁଛି, ସେ କି ଅର୍ଥନୀତି? ଜଙ୍ଗଲ କାଟିକି ଆମର ବୈଜ୍ଞାନିକ ମାନେ କହିଲେଣି 2030 ମସିହା ସୁଦ୍ଧା ମାଟି ତଳର ପାଣି ଏତେ ଖସିଯିବ ଯେ ବ୍ୟୁଟି ପାର୍ଲରକୁ ଯୋଉ ଯାଉଛ, ପାର୍ଲରକୁ ଆଉ 10 ବର୍ଷ ଭିତରେ ସବୁ ଅକ୍ସିଜେନ ପାର୍ଲର ହେଇଯିବ। ପଞ୍ଚାୟତ ମାନଙ୍କରେ ମଧ୍ୟ ରହିବ, ନଳି ଲାଗିବ, ଅକ୍ସିଜେନ ନଳି ରହିବ। ଛୁଆ ଯେତେବେଳେ କାନ୍ଦିବ, "ମା ମା, ମତେ ନିଶ୍ୱାସ ନେବାକୁ କଷ୍ଟ ହଉଛି", ମା କହିବ, "20 ଟଙ୍କା ନେଇକି ପଞ୍ଚାୟତ ଅଫିସ ପାଖକୁ ପଳା, ସେଇଠି ଅକ୍ସିଜେନ ନେଇକି ବଞ୍ଚିକି ପଳେଇ ଆସ।" ଏଇ ଅବସ୍ଥା ହେବାକୁ ଯାଉଛି। ଯଦି ଜଙ୍ଗଲ ନ ରହିବ ତାହେଲେ ଅକ୍ସିଜେନ ଦବ କିଏ? ଗଛ ଯଦି ନ ରହିବ ତାହେଲେ ଅକ୍ସିଜେନ ଦବ କିଏ? ଯଦି ଆମର ଘଞ୍ଚ ଜଙ୍ଗଲ ନ ରହିବ, ଆଜି ବର୍ଷା ଦବ କିଏ? ଆଜି ଯଦି ଘଞ୍ଚ ଜଙ୍ଗଲ ନ ରହିବ, ଆମ ସବୁଜିମା ଦବ କିଏ? ଅଛି କି ଅଧିକାର ଅଛି? ଆଜି ମତେ ଲାଗୁଛି ବର୍ତ୍ତମାନ ସିଂହ ବାଘ ହିଂସ୍ର ହେଇକି ଜଙ୍ଗଲରେ ନାହାନ୍ତି। ଦି ଗୋଡ଼ିଆ ବାଘ, ଦି ଗୋଡ଼ିଆ ସିଂହ ଏତେ ହିଂସ୍ର ଯେ ସତରେ ପଶୁମାନଙ୍କୁ ମାରି ତାଙ୍କର ସମ୍ପଦକୁ ଲୁଟ୍ କରୁଛନ୍ତି। ଜଙ୍ଗଲରୁ କାଠ କଟା ହେଲେ ତାଙ୍କର ଘରର ବିଛଣା, ବେଡ୍ ତିଆରି ହୁଏ। ଜଙ୍ଗଲରୁ କାଠ ଚୋରି କରାଗଲେ ତାଙ୍କ ଘରର ଝରକା ତିଆରି ହୁଏ, କବାଟ ତିଆରି ହୁଏ। ଜଙ୍ଗଲରୁ କାଠ କରାଗଲେ ତାଙ୍କର ସୌନ୍ଦର୍ଯ୍ୟ କରାଯାଏ ବିଲ୍ଡିଂର ଚାରିପଟ। ସେଇଥିପାଇଁ ଜଙ୍ଗଲ ଧ୍ୱଂସ ଆଜି ସମଗ୍ର ଭାରତ ବର୍ଷରେ। ଅନ୍ୟ ଦେଶମାନଙ୍କରୁ ଦେଖ, ଯଦି ପତ୍ର ଟିକେ ଛିଣ୍ଡେଇ ଦେବ $100 ଫାଇନ୍, କାଠଟେ କାଟିଦେଲେ 5 ବର୍ଷ ଜେଲ୍ ଏବଂ ତାକୁ $10,000 ପର୍ଯ୍ୟନ୍ତ ଫାଇନ୍ ଅଛି। ଚେଞ୍ଜ ମେକର୍ସ ଚାରିଟେବଲ ସଂସ୍ଥାର ସଦସ୍ୟମାନେ, ହେଲ୍ପ ଫର୍ ଆନିମଲ ସଂସ୍ଥାର ସଦସ୍ୟମାନେ ପ୍ରତିବାଦ କରିଛନ୍ତି ଆଜି ମାର୍କେଟରେ। ଧନ୍ୟବାଦ ଦେବି ଯେଉଁ ପବ୍ଲିକର ଯୁବକ।
ଯେଉଁ କାରଣ ପାଇଁ ଛିଡ଼ା ହେଇଛନ୍ତି ଆପଣମାନେ ଏଠି, ଏ କାରଣ ସାରା ଭାରତ ପାଇଁ ଏକ ସେନ୍ସିଟିଭ୍ ଇସ୍ୟୁ। ଇକୋଲୋଜିକାଲ ଇମ୍ବାଲାନ୍ସ ହେଉଛି, ହାତୀ, ବାଘ, ସିଂହକୁ ହତ୍ୟା କରାଯାଉଛି, ପାଇରେଟିଂ ହେଉଛି, ଏମାନଙ୍କର ମାନେ ଏନିମାଲ୍ସ, ତାଙ୍କର ଚର୍ମ, ତାଙ୍କ ଚର୍ମଠୁ ଆରମ୍ଭ କରି ଦାନ୍ତ ପର୍ଯ୍ୟନ୍ତ ସବୁ ବାହାରକୁ ପଠାଯାଉଛି, ବିକ୍ରି କରାହେଉଛି। ଏଇଟା ଯେଉଁ ହତ୍ୟା କରାଯାଇଛି ଏ ଯେଉଁ ଅଗ୍ନିକୁ, ଏଟା ଇଣ୍ଡଷ୍ଟ୍ରିଆଲାଇଜେସନ୍ ବା ଯେଉଁ କୁହନ୍ତି ଆମେ ଆଧୁନିକକରଣ ବା ଅର୍ଥନୈତିକ କୁହନ୍ତୁ ବା ଶିଳ୍ପର ପ୍ରଗତି କୁହନ୍ତୁ, ସେଇଥିପାଇଁ ତାକୁ ହତ୍ୟା କରାଯାଇଛି ବୋଲି ଯାହା ଆମେ ଗଣମାଧ୍ୟମରେ ଜାଣୁଛୁ। ଠିକ୍ ନା ମଧୁଭାଇ?
କିନ୍ତୁ on the sake of industrialization and development, economic growth, we cannot kill our environment.
ମାନିବ କି ଏଇଟା ଭୁଲ ହେଇଛି ବୋଲି?
ନା, ନିହାତି ଭାବେ। କାରଣ ଦେଖନ୍ତୁ, ବାଘର ସଂଖ୍ୟା ଯେତେ ବି ଆପଣ ଦେଖିବେ ପୁରା ୱାର୍ଲଡରେ, ଆମର ବେସିକାଲି ଯଦି ଇଣ୍ଡିଆରେ ଦେଖିବା, ବାଘର ସଂଖ୍ୟା ବହୁତ କମ୍ ଅଛି। ତ ସେଇ ହିସାବରେ ଯଦି ଆମେ ତାଙ୍କୁ କମ୍ପ୍ଲିଟଲି ପ୍ରୋଟେକ୍ଟ ନ କରିବା, ଆପଣ ଯଦି ସେଇ ହିସାବରେ ତାଙ୍କୁ ପଦକ୍ଷେପ ନ ନେବେ କିଛି ଆଗକୁ ବଢ଼ିବା ପାଇଁକା, କିଛି ତାଙ୍କୁ ପ୍ରୋଟେଷ୍ଟ ନ କରିବା ପାଇଁକା, ଇଭେନ୍ ଆପଣ ଲିଟରରେ ହୁଅନ୍ତୁ କିମ୍ବା ତାଙ୍କ ପାଇଁ ଆପଣ ମୋର୍ଚ୍ଚା କାଢ଼ନ୍ତୁ, ତ ସେଇ ହିସାବରେ ଯଦି ସେଇ ହିସାବରେ ଆପଣ ନ କରିବେ, ତ ପ୍ରୋବ୍ଲେମ୍ ଇଏ ହେବ କି ନେକ୍ସଟ ଟାଇମ୍କୁ ଆମକୁ ଆଉ ବାଘ ଆମ ଇଣ୍ଡିଆରେ ଦେଖିବାକୁ ମିଳିବନି। ଲାଷ୍ଟକୁ ଆମେ ଖାଲି ପିକ୍ଚୋରିଆଲରେ ହିଁ ସେମାନଙ୍କୁ ଦେଖିପାରିବା।
ଆଚ୍ଛା, thank you, thank you. ବହୁତ ବଢିଆ କଥାଟା କହିଲେ ଭାଇ, ପିକ୍ଚରରେ ଦେଖିପାରିବେ। ମୁଁ ଚାହୁଁଛି ଆଉ କିଏ ଭାଇ ଆସନ୍ତୁ ଆମର ଆଗକୁ, ଯାଇକି କହିବାକୁ ଚାହିଁବେ କିଛି।
Me being a human being, we say that we stay in a country which is India, full of diversity. Our national bird is peacock. Let me ask you guys, why do we consider peacock as our national bird? Reason being, she's full of colors, which encashes our diversity. And we have our national animal as a tiger. And killing a tiger just for your own good, the government giving the permission, I don't think any protest or any such actions is necessary. Rather, it is an understood mindset for each people out here. We all are here for shopping, but then I must say, this thing is something which should be brought into awareness. It was just not our national animal or a tigress. It is thousands of cases which are coming up. Me being an animal lover, I am totally against it, and I think we are a handful of people out here who are trying to make people aware on this. But I request each one of you are present here. We are giving you a number to just miss call. I think आप लोग इतने busy schedule से एक मिनट निकाल सकते हैं एक मिस कॉल देने में। शायद इस मोमेंट के बाद आगे ऐसा कुछ ना हो। हम एक मौका चाहते हैं on behalf of the entire mass and especially to a soul, a beautiful
Is 8080740440. So इस नंबर पे अभी आप लोग मिस कॉल कीजिए और अपना प्रोटेस्ट दिखाइए।